ଟଙ୍କା କୁଆଡେ ଗଲା? ଟଙ୍କା କୁଆଡେ ଗଲା ଆଜ୍ଞା?
ଖାଇଗଲେ।
ଟଙ୍କା କୁଆଡେ ଗଲା, ମୁଁ ସେଇଟା ଆପଣଙ୍କୁ କହୁଛି।
ସବୁ ଖାଇଗଲେ ଆଉ।
ଆମ ଭାରତ ବର୍ଷରେ 10ଟା ବଡ ବଡ ଲୋକ ଅଛନ୍ତି, 10ଟା। ସେଇ ବଡ ଲୋକଙ୍କର ସମ୍ପତ୍ତି ଘଣ୍ଟାକୁ, ଅମ୍ବାନୀର ରୋଜଗାର ଘଣ୍ଟାକୁ 90,000 କୋଟି ଟଙ୍କା। ଅମ୍ବାନୀର ଘଣ୍ଟାକୁ 90,000। ଆପଣମାନେ ଲକ୍ଷେ ଟଙ୍କା ରୋଜଗାର କରିବା ପାଇଁ ଆପଣ ଯଦି ଦିନକୁ 200 ଟଙ୍କା ରୋଜଗାର କଲେ, ଯଦି ସବୁଦିନ କାମ ପାଇଲେ, ତାହେଲେ ଆପଣ 6000 ଟଙ୍କା ରୋଜଗାର କରିବେ ମାସକୁ। 12 ମାସରେ ଅର୍ଥାତ୍ ବର୍ଷକରେ ଆପଣ ଲକ୍ଷେ ଟଙ୍କା ରୋଜଗାର କରିପାରିବେନି, 1272,000 ଟଙ୍କା ରୋଜଗାର କରିବେ। ତ ଲକ୍ଷେ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କୁ ଦେଢ଼ ବର୍ଷ ଲାଗିବ। ସେ ଟଙ୍କା ଯଦି ଆପଣ ବେଲପତ୍ର ତୁଳସୀ ଦେଇ ରଖିଲେ, ତାହେଲେ ସେଟା ଲକ୍ଷେ ହବ। ସେଥିରୁ ଯଦି ଡାଲି, ତେଲ, ଲୁଣ କିଣିବେ, ସେ ଟଙ୍କା କମି କମି ଯିବ, ଠିକ ନା ନାଇଁ? ତ ଗରିବ ଲୋକ କୋଟିଏ ଟଙ୍କା ରୋଜଗାର କରିବା ପାଇଁ ତାକୁ ଅନ୍ତତଃ 150 ବର୍ଷ ଲାଗିବ। କେତେ ବର୍ଷ? 150 ବର୍ଷ ଲାଗିବ ଗୋଟେ ଗରିବ ଲୋକକୁ କୋଟିଏ ଟଙ୍କା ରୋଜଗାର କରିବା ପାଇଁ। 150 ବର୍ଷ କିଏ ବଞ୍ଚିଲାନି ଆଜ୍ଞା? ଆମେ କେତେ ବର୍ଷ ବଞ୍ଚିବା? 60, 65, 70, 80, 90, ଅତି ବେଶୀରେ 90, 95। 100 ବର୍ଷ କେହି ଦେଖୁନାହାନ୍ତି। ପିତାରାଉଙ୍କ ଅମଳରେ 100 ବର୍ଷ କିଏ ଦେଖୁଥିଲେ? ଆମ ଅମଳରେ କମିଗଲାଣି। ତ କୋଟିଏ ଟଙ୍କା ରୋଜଗାର କରିବା ପାଇଁ 150 ବର୍ଷ ଲାଗିବ। 90,000 କୋଟି କେତେ ବର୍ଷ, ମୁଁ କାଗଜ କଲମ ମୋ ପାଖରେ ନାହିଁ। ତ ଏଇଭଳି 10ଟା ବଡ ବଡ କମ୍ପାନୀକୁ ଆମ ଡାଲି, ତେଲ, ଲୁଣ, ଚାଉଳ, ଚିନି, ଗହମର ପଇସା ସରକାର ଦୟା କରିକି ଦାନ ଦେଇକି ଛାଡ଼ିଛନ୍ତି। କେମିତି ଦେଲେ? କେମିତି ଦେଲେ? ସେମାନେ ବ୍ୟାଙ୍କରୁ ଋଣ କଲେ, ସେମାନେ ବ୍ୟାଙ୍କରୁ ଋଣ କଲେ ଏବଂ ବ୍ୟାଙ୍କରୁ ଋଣ କଲା ପରେ ସେମାନେ ଆଉ ସୁଝିଲେନି। ଆମେ ଯଦି ବ୍ୟାଙ୍କରୁ ଋଣ କରିବା, ଯଦି ନ ସୁଝିବା, ବ୍ୟାଙ୍କ ଗାଡି ଆମ ଦୁଆରେ ଆସି ପହଞ୍ଚିବ ନା ନାଇଁ? ଆମକୁ ଋଣ ମିଳୁନି, କହୁଛନ୍ତି ଗ୍ୟାରେଣ୍ଟର କିଏ, କେମିତି ସୁଝିବ? ବାପାର ଜମି ଅଛି ନା ନାହିଁ? ଶଳା ଜମି ତ ନାହିଁ। ତ ଆମକୁ ଋଣ ମିଳୁନି। ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କା ତାଙ୍କୁ ଋଣ ଆକାରରେ ଦିଆଗଲା ଏବଂ ଯୋଉମାନେ ନରେନ୍ଦ୍ର ମୋଦିକୁ ଟଙ୍କା ଦେଇଥିଲେ ଭୋଟ ବେଳେ, ସେ ସବୁ ଟଙ୍କା ନେଇ ବିଦେଶକୁ ପଳେଇଲେ ଅଧା ଲୋକ। କିଏ ଗୋଟେ କହୁଥିଲା, କହିଲା ମୋଦି ବଢିଆ କାମ କଲେ ରାମ ମନ୍ଦିର କରିକି। ମତେ ଭଲ ଲାଗିଲା। ମୁଁ କହିଲି, ହଁ ତ, ରାମ ମନ୍ଦିରଟା ହେଲା, ଭଲ ହେଲା। ଯଦି ମୋଦି ରାମକୁ ଆକାଶରୁ ନେଇ ଆସିଲେ, ଯୋଉମାନେ ଗରିବ ଲୋକର ଟଙ୍କା ଖାଇକି ବିଦେଶକୁ ପଳେଇଲେ, ଏ ମୋଦି ଟିକେ ତାକୁ ନେଇ ଆସନ୍ତେନି? ତାକୁ ଆଣି ପାରୁନାହାନ୍ତି। ତାକୁ ଆଣିବା ପାଇଁ ମୋଦିଙ୍କର ଔକାତ ନାହିଁ, ଔକାତ ନାହିଁ। ଗରିବ ଲୋକଙ୍କର ଟଙ୍କା ଖାଇଥିବା ବିଜୟ ମାଲ୍ୟା, ଲଳିତ ମୋଦି, ନୀରବ ମୋଦି, ମେହୁଲ ଚୌକସି ଭଳିଆ ବଡ ବଡ ପଇସା ବାଲା ଠକଙ୍କୁ ଭାରତ ମାଟିକୁ ଆଣିବାର ମୋଦିଙ୍କର ଔକାତ ନାହିଁ। ମନ୍ଦିର କଥା ଭଲ କଥା। ମୋ ବାପଘର ଗାଁ ହଉଛି ଜଟଣୀ ପାଖରେ। ଆମ ଗାଁରେ, ମୋ ବାପଘର ଗାଁରେ ନଅଟା ମନ୍ଦିର। କେତେଟା? ନଅଟା। ଗୋଟେ ଜାଗୁଳେଇ, ଗୋଟେ ବଘେଇ, ଗୋଟେ ମଙ୍ଗଳା, ନୀଳକଣ୍ଠେଶ୍ୱର, ବାଲୁକେଶ୍ୱର, ଆଉ ଗୋଟେ ଶଗଡ଼ିଆ ବାଲୁକେଶ୍ୱର, ଆଉ ଗୋଟେ ରାମ ମନ୍ଦିର, ଆଉ ଗୋଟେ ହନୁମାନ ମନ୍ଦିର, ଆଉ ଗୋଟେ କୋଉ ମନ୍ଦିର ମୁଁ ଭୁଲି ଯାଉଛି, ଜଗନ୍ନାଥ ମନ୍ଦିର, ଆମର ଯୋଉଟା ଜଗନ୍ନାଥ ମନ୍ଦିର। କେତେଟା ହେଲା? ନଅଟା ମନ୍ଦିର। ଆମ ଗାଁରେ ଗୋଟାଏ ହାଇସ୍କୁଲ। ତମେ ଯଦି ପାର୍ଟି କରିବ, ପୋଲିସ ଡାକିଦେବେ। ନଅଟା ମନ୍ଦିର, ଗୋଟାଏ ହାଇସ୍କୁଲ। ଗୋଟାଏ ହାଇସ୍କୁଲରେ ଅତି ବେଶୀରେ 60 ଜଣ ପିଲା ମାଟ୍ରିକ ପାସ୍ କରିବେ ବର୍ଷକେ, ଠିକ ନା ନାଇଁ? ଠିକ କହୁଛି ତ? ନଅଟା ମନ୍ଦିରରେ ଦିନ ବେଳେ ଗୋଟେ ଦଫା, ତାପରେ ଆଉ ଗୋଟେ ଦଫା, ତାପରେ ଆଉ ଗୋଟେ ଦଫା, ଏମିତି ହିସାବ କଲେ ଅତି କମରେ ଗୋଟାଏ ମନ୍ଦିରରେ 150 ଲୋକ ଗଞ୍ଜେଇ ଖାଉଥିବେ ନା ନାଇଁ? ମୁଁ ଭୁଲ କହୁଛି? ଠିକ ନା ଭୁଲ? ସତ ନା ମିଛ? ତ ଯେତେ ମନ୍ଦିର ବଢିଛି, ସରକାରଙ୍କର ଗଞ୍ଜେଇ ବେପାର ସେତେ ହେଇଛି। ଯେତେ ସ୍କୁଲ ହେଇଛି, ସେତେ ପିଲା ଭଲ ପାଠ ପଢିକି ଉନ୍ନତ ମସ୍ତିଷ୍କର ଅଧିକାରୀ ହେଇଛନ୍ତି। ମୋ ଭାଇ କହୁଥିଲେ ନପଙ୍ଗ ସ୍କୁଲ କଥା ଟିକେ କହିବ। ଆରେ ଭାଇ, ସ୍କୁଲରେ ମାଷ୍ଟର ନାହାନ୍ତି, ସ୍କୁଲରେ ସାର୍ ନାହାନ୍ତି। ପିଲାଙ୍କୁ କ ବ ଚ ଚିତ୍ର ଆଙ୍କିକିରି ପାଠ ପଢେଇକି ଛାଡ଼ିଦବା କଥା। ତ ମାଷ୍ଟର ଥିଲେ ସିନା ପାଠ ପଢେଇବେ। ଏବେ ସରକାର ଗୋଟେ ନୂଆ ଆଇନ କରିଛନ୍ତି ଯେ ସବୁ ସ୍କୁଲ ବନ୍ଦ କରିବେ, ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ସ୍କୁଲ ହବ, ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ। ଆଉ ସରକାର ସ୍କୁଲର ଦାୟିତ୍ୱ ନେବେନି। ମୋ ପାଚିକା ଭଉଣୀ ଆସିଛନ୍ତି, କହୁଛନ୍ତି ଆମେ କଣ କରିବୁ? ମା, ତମ ଚାକିରି ସରକାର କହୁଛନ୍ତି ନେଇଯିବେ। ତମେ ଯୋଉ ରୋଷେଇ କରିକି 1400 ଟଙ୍କା ପାଉଛ, ସେଇଟା ବି ସରକାରଙ୍କୁ ଭାରି ବାଧୁଛି। 1400 ଟଙ୍କାଟା ଏତେ ପଇସା ଦଉଛନ୍ତି ମାସକୁ, ତାଙ୍କ ଛାତି ଫାଟି ଯାଉଛି। ତେଣୁ ସ୍କୁଲରେ ସିନା ପାଚିକା ରହିଲେ ଟଙ୍କା ଦେବାକୁ ପଡିବ, ଦରମା ବଢେଇବାକୁ ପଡିବ। ତେଣୁ ସ୍କୁଲ ବନ୍ଦ କରିଦେଇକି ବଡ ବଡ କମ୍ପାନୀ ମାନଙ୍କୁ ଦେବେ, ତମେ ରୋଷେଇ କର, ଏବଂ ବଡ ବଡ କମ୍ପାନୀ ମାନେ ସ୍କୁଲରେ ମାଷ୍ଟର ରଖିବେ, ବଡ ବଡ କମ୍ପାନୀ ମାନେ ସ୍କୁଲ ଚଳେଇବେ। ଖାଲି ସ୍କୁଲ ନୁହଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା।